ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହ ବିଲେ ନଦୀ ବାଟ ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ ଏତେ କହିନା ଅନ୍ତର ହେଲେ ଶ୍ୟାମ। ଏ ମାୟାରେ କୈବର୍ତ୍ତ କହି ସୁଦର୍ଶନ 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 ହେ।
ଏ ଯମୁନା ନଈ କାହିଁକି ଏପରି ମତେ ଭଗାରୀ ସାଜିଛି?
ଆଚ୍ଛା।
ଦେଖିଲୁ ଦେଖିଲୁ କିପରି ଉଜାଣି ଯମୁନା ବଢୁଛି। ଆଉ ମତେ ତ ଭାରି ଭୟଭୀତ ଲାଗୁଛି। ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନା ନଈ ମତେ ମାରିଦେଲା ରେ, ଆଜି ମାରିଦେଲା। ବେପାର ଆଜି ମୋର ବୁଡ଼ିଗଲା ରେ, ଆଜି ବୁଡ଼ିଗଲା। ଯମୁନାର ନଈ ଦୁଇ କୂଳ ଯାଇ, ଯମୁନାର ନଈ ଦୁଇ କୂଳ ଯାଇ, ଆଉ ଭଲା ମତେ ମାରିଦେଲା ରେ, ମତେ ମାରିଦେଲା। ଯମୁନା ନଈ ଆଜି ମାରିଦେଲା, ମାରିଦେଲା ରେ, ମତେ ମାରିଦେଲା। ଯମୁନା ନଈ ଆଜି ମାରିଦେଲା। ବାବୁରେ, ଆମର ଇଷ୍ଟଦେବୀ ହେଲେ ମା ବାସେଳି, ତାକୁ ଟିକେ ସୁମରଣା କରି ଆଗକୁ ବଢିବାକୁ ପଡିବ। କିରେ ମା ସିନା ଦେଲେ ପୁଅର ଆରେ ବାପ ବା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ। ଆହା କି ସୁନ୍ଦର ବାସେଳି ମାମର, କିରେ କମ୍ପି ଉଠେ ଆଜି ଏ ଘାଟ ମୋର, ଦୟା କର କୃପା କର ବାସେଳି ମାମର। ଆହା କି ସୁନ୍ଦର, ଆହା କି ସୁନ୍ଦର ବାସେଳି ମାମର, କପି ଉଠେ ଆଜି, କପି ଉଠେ ଆଜି ଏ ଘାଟ ମୋର। ଦୟା କର, କୃପା କର, ବାସେଳି ମାମର। ଆଉ ବାହାର ହୋଇ କେଉଟ ପିଲା, ବାହାର ହୋଇଲି କେଉଟ ପିଲା, ଘାଟରେ କରିବି ଆଜି ଖେଳା।
ମୋର ମଲେ ମତେ ଶିଖାଇ ନଗଲେ, ମତେ ଶିଖାଇ ନଗଲେ। କରିବା ବେଉସା ଆଜି ମୁଣ୍ଡେ ଘେରିଲା, ବାହାର ହୋଇନି କେଉଁ ପିଲା। ଯୁବା ଯୌବନ ମନ କରିବାକୁ ଛନ ଖେଳିବାକୁ ଛନ। ଯୁବା ଯୌବନ ମନ କରିବାକୁ ଛନ ଛନ, ଖେଳିବାକୁ ଛନ ଛନ। ବଢ଼ି ପାଣି ଦେଖି ମୋର ପୀଡ଼ା ଉଠିଲା, ବାହାର ହୋଇନି କେଉଁ ପିଲା। ବାବୁରେ, ସେ କୂଳରେ ଥାଇ କିଏ ଗୋଟେ ହେଲାବୁଲା କରୁଥିଲେ, ଦେଖିଆ ଟିକେ ପଚାରି ବୁଝିବା। କିଲୋ ମୋ ଘାଟ କୂଳରେ କିଏ?
ଏ ଲାଲି ଆମ୍ବ।
କିଲୋ କିଏ?
ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସ।
କିଲୋ ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସିଲା କହ ଦିଅ। କିଲୋ କିଏ? କିଲୋ କିଏ? କିଲୋ କିଏ ଆସିଲା କହ ଦିଅ। ଗୋଟାକୁ ଗୋଟା ମତେ କିଏ ଆସି ଡାକ। ଆଉ ଦିଶୁ ନାହିଁ କି ଭାବେ, କିଲୋ ଦିଶୁ ନାହିଁ କି ଭାବେ, ଏ ନଦୀ ବଢି କିଲୋ କିଏ ଆସି ଡାକ। ବାବୁରେ, ଇଏ ଥିଲେ କଣ ନା ସହଜ ବୋଧେ ମାଇପି ଭଳିଆ ଲାଗୁଛି। ଆ କିଲୋ ସହଜେ ମାଇପି ଜାତି ଆଉ ନାହାନ୍ତି କି ତୁମ୍ଭ ପତି? କିଲୋ କିପରି ଆସିଛ ରାତି? ସହଜ ମାଇପି ଜାତି ନାହାନ୍ତି କି ତୁମ ପତି, କିପରି ଆସିଛ? ଆଉ ନଦୀ ଖଣ୍ଡି ପରେ ବସି, ନଦୀ ଖଣ୍ଡି ପରେ ବସି ମାରୁଛ ରଡ଼ି, ମତେ କିଏ ଆସି ଡାକ। ବାବୁରେ, ଇଏ ଥିଲା କଣ ନା ଆଜ୍ଞା ସହଜେ ନୂଆ ବୁଢ଼ୀ ପାଣି ଗୁଳିଆ। ଏ ଗୁଳିଆକୁ ଭଲ ଚିଙ୍ଗୁଡ଼ି ଉଠିଦେବେ, ଆଉ ଖାଲି ବୁଢୀ ହାଡ଼ି ଚିଙ୍ଗୁଡ଼ିଆ ଉଠିଦେବେ। ଦେଖିଆ ଟିକେ ଚାମୁଡ଼ି ଦବା ଟିକେ ବାଗେଇକି ଠୁକୁ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ ଆଉ ବାହାରି କାନାଳୁଆ, କିଲୋ ବାହାରି ସଳା ନାଳୁଆ। ଚିଙ୍ଗୁଡ଼ି ବାଳ ବାଳୁଆ ବାହାରି ପକା ନାଳୁଆ, ବାହାରି ପକା ନାଳୁଆ। ଆଉ ବଡ଼ ବଡ଼ ଦେଖି ମୋର, ମୁଁ ଜମା ଛୋଟିଆରା ପସନ୍ଦ କରେ ନା, ଏରାକୁ ଛାଡ଼ିଦିଏ। କିଲୋ ବଡ଼ ବଡ଼ ଦେଖି ମୋର ମନ ବଢିଛି, ମତେ କିଏ ଆସି ଡାକ।
କିଏ କିଲୋ କିଏ ଏରା ଖନି ନାଇଁ ଆଉ? ହଁ କିଲୋ ସେ କୂଳରେ କିଏ ଥାଇ ଆଉ ମତେ ଡାକୁ ସତରାଇ, ଆଜି ଗଲେ ଠୁକି ଦେବି ବୁଢ଼ୀ। କିଲୋ କହଇ ବିନୟ ସମ୍ଭାଳ, କିଲୋ କହଇ ବିନୟ ସମ୍ଭାଳ, କେତେ ମେଗି
ଇଆ ଦେଖିନଥିଲ କି?
ଇଏ ବିପାକୁ।
ଓ ତମକୁ କହିଲ।
କିଲୋ କହଇ ବିନୟ ସମ୍ଭାଳ, ତା ମୋଟା ଘୋଡ଼ା କିଲୋ କିଏ ସିଡ଼ାକ। ସେ କୂଳରେ ଥାଇ କିଏ ଛାଡୁଅଛ ବୁଲିଲ, କାହା ଘର ଝିଅ ବୋହୂ, କାହାର ଚାତୁରୀ ଲୋ।
ଏ ସାହି
ହଁ ଭାଇ।
ଘର ପୁଅ କହୁଛି।
ହ୍ୟାଲୋ।
ତମେ କିଏ କୁଆଡୁ ଆସିଛ ମୁଁ ଜାଣିନି।
ହ୍ୟାଲୋ।
ତମ ବାପା ନା ତମ ଠିକ ପରିଚୟ ଦେଖେଇଦେଲେ ମୁଁ ପାର କରିଦେବି, କିନ୍ତୁ ଦେଇପାରିବି ନାହିଁ।
ହଁ ଭାଇ।
ଏ ସାହି, ସଠିକ ଭାବରେ ଉତ୍ତର ଦେବା, ଟିକେ ଠୁକିଲି ଦନ ବାଗେଇକି।
ହ୍ୟାଲୋ।
ଆସଲ ସଜନୀ ପସରାକୁ ନଈ କୂଳେ ଠିଆ ହୋଇଲ।
ଆ ଇଏ ପରା କୁଆଡେ ଗୋପପୁରର ଝିଅ ବୋହୂ ରାଧା ସଙ୍ଗେ ଅଷ୍ଟସଖୀ ଆସିଛନ୍ତି। ଏଇ ତମେ କଣ ସତରେ ଗୋପପୁରର ଝିଅ ବୋହୂ?
କଥା କମ ଗୀତ ଅଧିକା।
ସତ କହୁଛ? ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦେ ପଚାରିବା। ତା ପୂର୍ବରୁ ତମେ ଟିକେ ଆମେ ଆଗ ଟେଷ୍ଟ କରିସାରେ। ଘାଟ କୂଳେ କିଏ ଡାକଲ, ମୋ ଚନ୍ଦ୍ର ବଦନୀଟା ଦେଖ, ଯାଉଛି ନାଉରି ପୁଅଲ, ମୋ କାଠୁଆକୁ ଟିକେ ଚାଖ।
ଆଉ କାମ କରୁନି ତମର ମେଲ, ତମର ମେଲ।
ନେଇ ନଥିବ କିଲୋ। ଘାଟ କୂଳେ କିଏ ଡାକଲ, ଚନ୍ଦ୍ର ବଦନୀଟା ଦେଖ, ଯାଉଛି ନାଉରି ପୁଅଲ, ମୋ କାଠୁଆକୁ ଟିକେ ଚାଖ। ବାବୁରେ, ଇଏ କୁଆଡେ ଗୋପପୁରର ଝିଅ ବୋହୂ। ତେଣୁକରି ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦିଏ ଲେଖିଲେ। କଣ ଲେଖିଲେ ନା, ଅନେକ ଜନ୍ମ ତପ କରି ରୂପେ ଜନ୍ମିଲ ବ୍ରଜ ନାରୀ, ସାଧୁରେ ମଳୟ ପବନ କାଶକୁ କରନ୍ତି ଚନ୍ଦନ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ଆଜ୍ଞା ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ଖାଲି ବେପାର କରି ଟିକେ ବାଗେଇକି ଠୁକୁ। ଆକାଶକୁ ଖସି ପଡୁଛି ତୁୟ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ଦାସ ଗଲା ପୁତନା।
ନା ଯେମିତି କୃଷ୍ଣ ସ୍ତନପାନ କରି ପ୍ରାଣତ୍ୟାଗ କରିଦେଇଥିଲେ, ସେମିତି ଆଉ କାଠାରୁ କ୍ଷୀରପାନ କରି ପ୍ରାଣତ୍ୟାଗ ଏଇଆ ନା? ଏ ସାହି ଟିକେ ଛୁଙ୍କଟା ମାରିଦେଲେ ଭଲ ହୁଅନ୍ତା। ଟିକେ ଛୁଙ୍କଟା ମାରିଦିଅ, ବାଗେଇ ପଡ଼ିବ ନା।
ହ୍ୟାଲୋ, ସେ ପ୍ରକୃତରେ ନାଭିକ ନା ତାକୁ ଟିକେ ଟେଷ୍ଟ କଲ।
ଆଜ୍ଞା,
ସେ ପ୍ରକୃତରେ ନାଭିକ କି ନାହିଁ?
କିଏ ଟେଷ୍ଟ କରିବା ପାଇଁ?
ହଁ, କର।
ଏ ସାହି କଥାରେ ନାଇଁ ସାର୍, ପ୍ରାଚୀନ ସ୍ୱରରେ ଏ ସାହି କଥାରେ କହିଛି କଣ ଜାଣିଛ?
ଆଲବମ ନାହିଁ, କାମ କରି ସର।
ଗୁଞ୍ଜା ରୁଅ କୁଷା ପୁଅ ଚାରିପଦରେ ଥରେ ହୁଅ। ଗୁଞ୍ଜା ପୁଅର ବେଶୀ କଥା। ଆଉ ଶୁଣିବ ନାଉରି ବଚନ ମୋହରି, ଆଉ ଘରୁ ବାହାରିଲା ମାନବସୀ ମଜି ଗାନେ ଭୁକୁଥିଲା, ମାନବସୀ ମଜି ଗାନେ ଭୁକୁଥିଲା, ଶୁଣିଲି ମୁହିଁ କର୍ଣ୍ଣରେ ଗାଈ ଲାଞ୍ଜରେ ବସି। ବୋବୁଥିଲା ମୁଁ ଦେଖିଛି ରେ ଗାଈ ଲାଞ୍ଜରେ ବସି। ଆଜ୍ଞା, ଗୀତର କବି ଲମ୍ବା ହେଇଛି। ମୁଁ ଯେତେବେଳେ ସାରେ ଘରୁ ଦହି ଧରିକି ଆସେ, ଆଜ୍ଞା ଟିକେ ଶୃଙ୍ଖଳତା ରକ୍ଷା କରନ୍ତୁ। ଯେତେବେଳେ
ତାହେଲେ ବି ଶୃଙ୍ଖଳା କରିବା ନହେଲେ ଆମେ ଉଠେଇ ଯିବୁ, ହେଲା।
ସାର୍, ଯେତେବେଳେ ମୁଁ ଗାଈ ଘରୁ ବାହାରିଲି, ପ୍ରଥମେ ଗୋଟିଏ କୁକୁର ଦେଖିଲି ଉପର ମୁହାଁ କରି ବୁଲୁଛି। ଇଏ ଗୋଟେ ଅଶୁଭ ଲକ୍ଷଣ। ଖନା ବଚନ କହିଛି କଣ, ଯଦି ଗାଈ ଲାଞ୍ଜରେ କାକ ବସିକି ଉଭଉଥିବ, ଇଏ ଗୋଟେ ଅଶୁଭ ଲକ୍ଷଣ। କିଛି ସମୟ ଆସିଛି, ଦେଖିଲି ଖାଲି ମାଠିଆଟିଏ। ପୁଣି କିଛି ବାଟ ଆସିଲା ସମୟରେ ଦେଖିଲି ଯମୁନା ଆକୃତି ଓ ବିକୃତି ହୋଇ ପଡୁଛି। ଇଏ ହଉଛି ଅଶୁଭ ଲକ୍ଷଣ ମୋର। ଇଏ ହଉଛି ଧର୍ମଡଙ୍ଗା ନା ଧର୍ମଡଙ୍ଗାରେ ଯଦି ଅଶୁଭ କଥା ବିଚାର କରାଯାଏନି। ଆଉ ଶୁଣ ଗଦିବର ମନ କର୍ଣ୍ଣେ ତ, ଆଉ ଧର୍ମ ଡଙ୍ଗା ହରରେ, ଧର୍ମ ଡଙ୍ଗା ଅଶୁଭ ଲକ୍ଷଣ ମନରେ ଭାବୁଛି, ଅଶୁଭ ଲକ୍ଷଣ ମନରେ ଭାବୁଛି, କିପରି ହୋଇବି ପାରରେ ଏ ଜଳେ ବୁଡ଼ି ମରିବି।
ଆରେ ପୁଅ ଗୋବିନ୍ଦ, ରାଧେ ଖାଲି ଅନ୍ଧାରରେ ବାଡି ବୁଲେଇଲେ ହବ କି? ଆଗେଇ ହେଲେ ବାଗେଇଲେ ତମ ଜିନିଷ ଭଲ ହେଲେ ଜମା ଯତ୍ନ ନାହିଁ। ଏ ପୁଅ କହିଲା, ମୋ ମନରେ ଅଶୁଭ ଲକ୍ଷଣ ଅଛି, କଣ କଲେ ମୁଁ ଧର୍ମ ଡଙ୍ଗାରେ ବସିବି? ଟିକେ ବାଗେଇକି ଠୁକୁ ଯେ ବତେଇ ଦବା। ଆଉ ଶୁଣ ଶୁଣ ଗୋପ ଗଇ ତ କହିବା ବାହାରି, ଯାହା ପୂଜା କଲୁ ଘାଟେ, ଯାହା ପୂଜା କଲୁ ଘାଟେ, ଦେବୀ ମୁଁ ବଖାଣି ଆଗୋ ରାଧି ରାଣୀ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ମନରେ ଧରିଣ ଆଗ ରାଧିକା ରାଣୀ। ଆଜ୍ଞା, ମୋ କହିବା କଥା ହେଲା ଯେ ସଂସାରରେ ଯଦି ପାର ହେବାକୁ କିଛି ପଡେ ତାହେଲେ ଭଗବାନଙ୍କ ନାଁ ଧରିବ, ନଚେତ୍ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଯଦି ନାମ ଜପ କରିବ ତାହେଲେ ତମ ଅଶୁଭ ଲକ୍ଷଣ ବି ଶୁଭ ହେଇଯିବ।
ହଉ, ସମୟ ହେଇଗଲା ନା?
ଆଜ୍ଞା ସାର୍, ୟା ପୁଅଟା ଦେଇଥିଲେ ଭଲ ହେଇଥାନ୍ତା।
ଶୁଣନ୍ତୁ, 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 ଆମେ ସମସ୍ତେ ହେଉଛୁ ସମୟର ଦାସ, କାରଣ ସ୍ୱଳ୍ପ ସମୟ, ସମୟ ହେଇଗଲା ନା, ହେଲା।
ଆପଣ ସାର୍ କହୁଛନ୍ତି, ଛନ୍ଦି ଦଉଛନ୍ତି ସାର୍। ଆଜ୍ଞା ଆଜ୍ଞା
କଳି ଉପରକୁ ଯିବା ନା କେହି ଶରୀର କଳି ଭାଷା ପରିମାର୍ଜିତ ରହିବ।
ଆଜ୍ଞା ଆଜ୍ଞା।